ହ୍ୟାଲୋ ପିଲାମାନେ, ଜୟ ଜଗନ୍ନାଥ। ତ ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଦ୍ୱିତୀୟ ଶ୍ରେଣୀର ଝୁଲଣା, ଯେଉଁଟାକି ଆପଣମାନଙ୍କର ରହୁଛି ଭାଷା ଓ ପରିବେଶ ସମ୍ବନ୍ଧିତ ପାଠ୍ୟପୁସ୍ତକ। ତ ଆଜି ପାଠ 2କୁ ଆମେ ଆଲୋଚନା କରିବା, ଯେଉଁଠିକି ତୁମର ବିଷୟ ରହୁଛି ହୋଲିର ମଜା। ତ ବିଷୟକୁ ଭଲ ଭାବରେ ବୁଝିବା, ତା ସହିତ ପ୍ରଶ୍ନ ଉତ୍ତର କରିବା। ତ ତୁମେମାନେ ସମସ୍ତେ ହୋଲି ଖେଳିଥିବ। ତ କେଉଁମାନେ ସବୁ ହୋଲି ଖେଳିଛ, ନିଶ୍ଚିତ ଭାବରେ କମେଣ୍ଟ କରି ଜାଣିବ ହଁ ବୋଲି। ଯଦି ତୁମମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ, ନିହାତି ଭାବରେ ଲାଇକ୍ କରିବ, କମେଣ୍ଟ କରିବ, ତା ସହିତ ସେୟାର ମଧ୍ୟ କରିନେବ। ଏବଂ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ଚାଲନ୍ତୁ, ସମସ୍ତେ ମିଳିମିଶି ଆମେ ହୋଲି ଖେଳିବା। ଚାଲନ୍ତୁ ଆମେ ପଢ଼ିବା ହୋଲିର ମଜା। ତ ଗଙ୍ଗାଧର ବସି ପାଠ ପଢ଼ୁଥାଏ। ବାପା ଅଫିସରୁ ଆସି ପହଞ୍ଚିଲେ। ଗଙ୍ଗାଧର ବାପାଙ୍କ ପାଖକୁ ଦୌଡ଼ିଗଲା ଓ କହିଲା, "ବାପା, କାଲି ହୋଲି, ତୁମେ ମୋ ପାଇଁ କ'ଣ ଆଣିଛ?" ତ ଗଙ୍ଗାଧର ବସି ପାଠ ପଢ଼ୁଥିଲା। ତ ସେଇ ସମୟରେ ତା ବାପା ଅଫିସରୁ ଆସି ଘରେ ପହଞ୍ଚିଲେ। ତ ସାଙ୍ଗେ ସାଙ୍ଗେ ଗଙ୍ଗାଧର ତା ବାପା ପାଖକୁ ଦୌଡ଼ିକି ପଳେଇଲା ଏବଂ କହିଲା, "ବାପା, କାଲି ହେଉଛି ହୋଲି, ତୁମେ ମୋ ପାଇଁ କ'ଣ ଆଣିଛ?" ସେଠୁ ବାପା କହିଲେ, "ଦେଖୁନୁ, ତୋ ପାଇଁ କେତେ ପ୍ରକାର ରଙ୍ଗ ଆଣିଛି।" ବାପା ତାକୁ ତା ପାଇଁ ବିଭିନ୍ନ ପ୍ରକାର ରଙ୍ଗ ଆଣିଥିଲେ। ତ ଗଙ୍ଗାଧର ଖୁସିରେ ରଙ୍ଗ ପଡ଼ିଆକୁ ଗୋଟି ଗୋଟି କରି ଦେଖିଲା। ହେଲା, ବାପା ତାର ହାତରୁ ଆଉ ଗୋଟିଏ ଗୋଟିଏ କରିକି ସବୁ ବାପା ତା ହାତକୁ ଆଉ ଗୋଟିଏ ଗୋଟିଏ ବ୍ୟାଗ୍ ବଢ଼ାଇ ଦେଲେ। ତ ବ୍ୟାଗ୍ ଖୋଲି ସେ ଖୁସିରେ ନାଚି ଉଠିଲା। ସେଥିରେ ଭଳିକି ଭଳି ମିଠା, ପିଜୁଳି, କୋଳି ଓ କମଳା ଥିଲା। ଗଙ୍ଗାଧରର ଭଉଣୀ ସଂଘମିତ୍ରା ଆସିଲା। ଦୁହେଁ ହୋଲି ଖେଳିବା ପାଇଁ ନିଜ ନିଜର ସାଙ୍ଗମାନଙ୍କୁ ଘରକୁ ଆସିବାକୁ ଫୋନ୍ କଲେ। ତ ଗଙ୍ଗାଧରର ବାପା ହୋଲି ରଙ୍ଗ ସହିତ ଆଉ କ'ଣ କ'ଣ ସବୁ ଆଣିଥିଲେ? ମିଠା, ପିଜୁଳି, କୋଳି, କମଳା ଏସବୁ ଆଣିଥିଲେ କି ନାହିଁ? ତ ଗଙ୍ଗାଧର ଭଉଣୀର ନାମ କ'ଣ କହିଲ ନା ସଂଘମିତ୍ରା। ତାପରେ କ'ଣ ହେଇଛି ଚାଲ ଦେଖିବା। ହୋଲି ଦିନ ସାଙ୍ଗମାନେ ହୋଲି ଖେଳିବା ପାଇଁ ପିଚିକାରି ଧରି ଆସିଲେ। ତ ପିଚିକାରିରେ ରଙ୍ଗ ପୁରାଇଲେ। ଗଙ୍ଗାଧର ଓ ସଂଘମିତ୍ରାର ସାଙ୍ଗମାନେ ନିଜ ନିଜକୁ ରଙ୍ଗ ମାରି ଖେଳିଲେ। ତ ତାପରେ ହୋଲି ଦିନ ସମସ୍ତେ ସାଙ୍ଗମାନେ ପିଚିକାରି ଧରିକି ଆସିଲେ ଏବଂ କ'ଣ କଲେ? ଏଇ ଦେଖ, ସବୁ ରଙ୍ଗ ଖେଳୁଛନ୍ତି। କେମିତି ଖେଳୁଛନ୍ତି? ସମସ୍ତେ ନିଜ ନିଜ ଭିତରେ କ'ଣ ପିଚିକାରି ମାରୁଛନ୍ତି, ରଙ୍ଗ ଖେଳୁଛନ୍ତି, ରଙ୍ଗ ମୁହଁରେ ମାରୁଛନ୍ତି। ତ ସଂଘମିତ୍ରା ଦର୍ପଣଟିଏ ଧରି ଆସିଲା। ସଭିଏଁ ଦର୍ପଣରେ ନିଜ ନିଜ ଚେହେରା ଦେଖି ହସି ହସି ଗଡ଼ିଗଲେ। କହିଲ, କାହିଁକି ସମସ୍ତେ ହସି ହସି ଗଡ଼ିଗଲେ? କାହିଁକିନା ଦେଖ, ସମସ୍ତଙ୍କ ମୁହଁ ରଙ୍ଗ ବେରଙ୍ଗ ହେଇଯାଇଛି, ତ ସମସ୍ତଙ୍କୁ ଖୁସି ଲାଗୁଛି। ତ ତମେମାନେ ସମସ୍ତେ ବି ରଙ୍ଗ ଖେଳିଥିବ। ତ ରଙ୍ଗ ଖେଳିଲେ ତମମାନଙ୍କୁ କେମିତି ଲାଗେ କହିଲ? ବହୁତ ଖୁସି ଲାଗେ ନା ନାହିଁ? ଆନନ୍ଦ ଲାଗେ। ସାଙ୍ଗମାନଙ୍କ ସହିତ ମଜାମସ୍ତି କର, ସାଙ୍ଗମାନଙ୍କ ମଧ୍ୟରେ ନିଜ ନିଜ ଭିତରେ ରଙ୍ଗ ବୋଳାଅ, ହେଲା, ଡ୍ରେସ୍ ପତ୍ର ସବୁ କ'ଣ ହେଇଯାଏ? ସବୁ ରଙ୍ଗ ବେରଙ୍ଗ ହେଇଯାଏ। ବହୁତ ଖୁସି ଲାଗେ ନାଇଁ କିରେ? ତ ହୋଲିର ଖେଳ ସାରି ସଭିଏଁ ଗାଧେଇଲେ। ମା ପୁରୀ, ତରକାରୀ, ଲଡ଼ୁ, ମିଠା ଓ ପିଜୁଳି ଖାଇବାକୁ ଦେଲେ। ସାଙ୍ଗମାନେ ଖୁସିରେ ଖାଇସାରି ଘରକୁ ଫେରିଗଲେ। ତ ଭଲ ଲାଗିଲା ନା ନାହିଁ କହିଲେ ବିଷୟଟା? ଆମେ ଯେଉଁ ହୋଲିର ମଜା ନାଇଁ କି? ଗଙ୍ଗାଧର ବସି ପଢ଼ୁଥିଲା, ତା ବାପା ବଜାରରୁ ଆସିଲେ, ତା ପାଇଁ ରଙ୍ଗ ଆଣିଥିଲେ, ସାଙ୍ଗରେ ମିଠା, ପିଜୁଳି, କୋଳି ଏସବୁ ଆଣିଥିଲେ। ତା ଭଉଣୀ ସଂଘମିତ୍ରା ଆଉ ଗଙ୍ଗାଧର ଦୁଇ ଜଣ ମିଶି ସାଙ୍ଗମାନଙ୍କ ସହିତ ଫୋନ୍ କଲେ। ପରଦିନ ହୋଲି ଖେଳିଲେ, ସାଙ୍ଗମାନଙ୍କ ସହିତ ହୋଲି ଖେଳି ମଜାମସ୍ତି କଲେ ଏବଂ ଶେଷରେ ଖାଇ ପିଇ ସାଙ୍ଗମାନେ ସବୁ ଘରକୁ ଗଲେ। ତ ସମସ୍ତଙ୍କୁ ଏ ବିଷୟଟା ଭଲ ଲାଗିଥିବ, ନିଶ୍ଚିତ ଭଲ ଲାଗିଥିବ। ତ ଲାଇକ୍ ଗୋଟେ ଗୋଟେ ସମସ୍ତେ କରି ରଖ। ଏବେ ଆସ ଆମେ କଥାବାର୍ତ୍ତା ହେବା। ତ ଗଙ୍ଗାଧର ପାଇଁ ବାପା କାହିଁକି ରଙ୍ଗ ଆଣିଥିଲେ? କାହିଁକି ନା ଗଙ୍ଗାଧର ପାଇଁ ବାପା କାହିଁକି ରଙ୍ଗ ଆଣିଥିଲେ ନା ହୋଲି ଖେଳିବା ପାଇଁ। ହେଲା, ହୋଲି ଖେଳିବା ପାଇଁ, ରଙ୍ଗ ଖେଳିବା ପାଇଁ ବାପା ରଙ୍ଗ ନେଇକି ଆସିଥିଲେ। ତୁମେ ଆଉ କେଉଁ ପର୍ବର ରଙ୍ଗ ଖେଳିଥାଅ? ତୁମେମାନେ ହୋଲି ପର୍ବ ଛଡ଼ା ଆଉ କେଉଁ ପର୍ବର ରଙ୍ଗ ଖେଳିଥାଅ? ତ ଆମେ ହୋଲି ପର୍ବରେ ରଙ୍ଗ ଖେଳନ୍ତି, ଆଉ କେଉଁ ପର୍ବରେ ରଙ୍ଗ ଖେଳନ୍ତି? ତ ଆଉ କେଉଁ ପର୍ବରେ ଆମେ ରଙ୍ଗ ଖେଳିଛନ୍ତି, ତ ନିଜେ ନିଜେ ଲେଖିଦେବ ଏଟା। ହେଲା, ସମସ୍ତେ କେଉଁ କେଉଁ ପର୍ବ ରଙ୍ଗ ଖେଳ ଲେଖି ରଖିବ। ଗ ପ୍ରଶ୍ନ ପଚାରିଛି, ତୁମ ଘରେ ବାପା ତୁମ ପାଇଁ କେଉଁ ସବୁ ଫଳ ଖାଇବା ପାଇଁ ଆଣିଛନ୍ତି? ତ ବାପା ଘରେ ସବୁ କ'ଣ କ'ଣ ଆଣନ୍ତି? ଆମ୍ବ ଆଣନ୍ତି, ପିଜୁଳି ଆଣନ୍ତି, ତା ସହିତ କ'ଣ ସପୁରୀ ଆଣନ୍ତି ନାଇଁ କି? ବିଭିନ୍ନ ପ୍ରକାରର ଫଳ ଆଣନ୍ତି ନା ନାଇଁ? କଦଳୀ, ସେଉ, ଅଙ୍ଗୁର, କମଳା, ବିଭିନ୍ନ ପ୍ରକାର ଫଳ ଯେଉଁମାନେ ବାପା ଯାହା ସବୁ ଆଣିଥିବେ ଘରେ, ସମସ୍ତେ ଗୋଟେ ଗୋଟେ ଲେଖି ରଖିବ। ସମସ୍ତେ ଲେଖିବ, ହେଲା। ଗ ପଚାରିଛି ଗ ନମ୍ବରରେ, ତୁମେ ଜାଣିଥିବା କେତୋଟି ପର୍ବପର୍ବାଣୀର ନାମ କୁହ। କହିଲେ ସମସ୍ତେ ଜାଣିଥିବ ତ, ଆମ ଓଡ଼ିଶାରେ 12 ମାସରେ 13 ପର୍ବ ନାହିଁ? ବୈଶାଖ ମାସରୁ ପୁରା ଚୈତ୍ର ମାସ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ପର୍ବ ସବୁ ପାଳନ କରନ୍ତି। ଲେଖି ରଖିବ ଆରାମସେ। ଯେମିତିକି ହୋଲି ଗୋଟେ ଆମର ପର୍ବ, ଆମେ ଏଇଟା ପଢ଼ୁଛନ୍ତି, ନାଇଁ କି? ଆଉ ସବୁ କ'ଣ କ'ଣ ଅଛି ନା ଆମର ରଜ ପର୍ବ ଅଛି, ଦୀପାବଳି ଅଛି, ଆଉ କ'ଣ ଅଛି? ଦଶହରା ଅଛି, କୁମାର ପୂର୍ଣ୍ଣିମା ଅଛି, କାଳୀ ପୂଜା ଅଛି, ରଥଯାତ୍ରା ଅଛି, ବିଭିନ୍ନ ପ୍ରକାର ପର୍ବ ଆମର ସବୁ ରହିଛି, ହେଲା। ଆମର ଅକ୍ଷୟ ତୃତୀୟା କତୁରୁ ଆରମ୍ଭ କରିକି ଚୈତ୍ର ପର୍ବ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ପର୍ବପର୍ବାଣୀ ରହିଛି, ସମସ୍ତେ ଲେଖିବ। ତ ହୋଲି ପର୍ବରେ ତୁମେ କ'ଣ ସବୁ କରିଥାଅ? ହୋଲି ପର୍ବରେ ତୁମେ ମାନେ କ'ଣ ସବୁ କରୁଛ, ନିଜେ ନିଜେ ଏଇଟା ଲେଖିବ, ହେଲା। ତାପରେ ଏଇଟା ଦେଖିକି ଲେଖିବ। ଯେମିତି ଆମେ ଲେଖୁଛନ୍ତି ରଙ୍ଗ, ୱଙ୍ଗଙ୍ଗ, ଏ ଦୁଇଟା ସବୁ ଦେଖିକି ଲେଖିଦେବ, ହେଲା। ଯେମିତି ଆମେ ଲେଖନ୍ତି ଜଙ୍ଘ, ୱଙ୍ଘଙ୍ଘ, ଏଇଟା ସମସ୍ତେ ଦେଖିକି ଲେଖିବ। 3 ନମ୍ବର ଦେଇଛି ପଢ଼ ଲେଖ। ସମସ୍ତେ ପଢ଼ିବ, ଲେଖିବ। ଏଇଟା ଯେମିତି ରଙ୍ଗ, ବେଙ୍ଗ ଲେଖିଦେବ ସମସ୍ତେ ଏମିତି। ଜଙ୍ଘ, ସଂଘ, ମୃଦଙ୍ଗ, କଙ୍ଗାରୁ, ସଙ୍ଗୀତ, ଜଙ୍ଘିଆ ସବୁ ପଢ଼ିବ ଆଉ ଲେଖିବ। ବହି ଭିତରେ ଗୋଲ ଗୋଲ ଅକ୍ଷର କରି ସମସ୍ତେ ଲେଖିବ। ତ ତାପରେ 4 ନମ୍ବର ଦେଇଛି ଆସ ପଢ଼ିବା। ମୟୂରର ଦେହ ରଙ୍ଗରଙ୍ଗିଆ, ନଈକୂଳ ଜମି ଭାରି ବଢ଼ିଆ, କୁହୁ କୁହୁ ରାବେ କୋଇଲି ରାଣୀ, ମାଙ୍କଡ଼ ନାଚୁଛି ଦେଖାଇ ଠାଣି। ଭଲ ଲାଗୁଛି ନା ନାଇଁ କହିଲ ଦେଖି? ମୟୂରର ଦେହ ଆମ ରଙ୍ଗରଙ୍ଗିଆ ନାଇଁ କିରେ? ଆଉ ଯେଉଁମାନଙ୍କର ନଈକୂଳ ଜମି ଥିବ, ନଈକୂଳ ଭଲ ଚାଷ ହୁଏ, ଭାରି ବଢ଼ିଆ ନାଇଁ କି? କୋଇଲି ରାବେ, କୁହୁ କୁହୁ ରାବେ କୋଇଲି, ମାଙ୍କଡ଼ ନାଚୁଛି, ବଢ଼ିଆ କବିତାରେ ସମସ୍ତେ ପଢ଼ିବ ଏଟାକୁ। ଚାଲ 5 ନମ୍ବର ପ୍ରଶ୍ନ କରିବା। ତଳ କୋଠରୀରେ ପଶୁପକ୍ଷୀଙ୍କ ନାମ ଦିଆଯାଇଛି। ତ ରଙ୍ଗ ଅନୁସାରେ ସେମାନଙ୍କୁ ବାଛି ଠିକ୍ କୋଠରୀ ଲେଖିବ। କେଉଁଟା କଳା ରଙ୍ଗ, କେଉଁଟା ଧଳା ରଙ୍ଗ, କେଉଁଟା ହଳଦିଆ ରଙ୍ଗ, କେଉଁଟା ସବୁଜ ରଙ୍ଗ। ବଗ ହେଉଛି ଆମର ଧଳା ରଙ୍ଗ, ଏଇଠି ରହିବ ବଗ। ହାତୀ ରଙ୍ଗ କଳା, ଏଇଠି ରହିବ ହାତୀ। କାଉ ହେଉଛି କଳା, ଏଇଠି ଲେଖିବ ହାତୀ, କାଉ, କୋଇଲି ଏସବୁ କଳା। ଶୁଆ ରହିବ ସବୁଜରେ, ଆଉ ହଳଦୀ ବସନ୍ତ ରହିବ ଆମର ହଳଦିଆରେ, ଏଠି ରହିବ ହଳଦୀ ବସନ୍ତ। ଭାଲୁ ରହିବ କଳା ରଙ୍ଗରେ। ସମସ୍ତେ ଲେଖିଦେବ ଏଇଟାକୁ। ତାପରେ ଦେଇଛି ତୁମେ ଜାଣିଥିବା ରଙ୍ଗର ନାମ ଲେଖ। ବିଭିନ୍ନ ପ୍ରକାର ରଙ୍ଗ ନାମ ତୁମେ ଜାଣିଥିବ ନାଇଁ କି? ନାଲା, କଳା, ଧଳା, ସବୁଜ, ବାଇଗଣୀ, ଘନ ନୀଳ, ହେଲା, ବାଦାମୀ, ସବୁ ପ୍ରକାର ରଙ୍ଗ ତୁମେ ଯେତିକି ଜାଣିଥିବ ସବୁ ଏ ଭିତରେ ଲେଖିକି ରଖିବ, ସମସ୍ତେ ଲେଖିବ। ତ ଗଙ୍ଗାଧରର ଘରେ କେଉଁମାନେ ରହୁଥିଲେ? ତ ଗଙ୍ଗାଧର ଘର କେଉଁମାନେ ରହୁଥିଲେ? ତା ବାପା, ମା, ଭାଇ, ଭଉଣୀ ସମସ୍ତେ ରହୁଥିଲେ ନାଇଁ କି? ବାପା, ମା, ଭଉଣୀ ଏମାନେ ସବୁ ରହୁଥିଲେ। ତ ସଂଘମିତ୍ରା କିଏ କହିଲ? ସଂଘମିତ୍ରା କିଏ ନା ତା ଗଙ୍ଗାଧର ଭଉଣୀ, ହେଲା। ସମସ୍ତେ କାହିଁକି ହସାହସି ହେଲେ ନା ଯେତେବେଳେ ସଂଘମିତ୍ରା ଦର୍ପଣଟି ନେଇକି ସେମାନଙ୍କୁ ଦେଖାଇଲା, ତ ସମସ୍ତେ ସେ ସମୟ ହସାହସି ହେଲେ। ସମସ୍ତେ ସେ ଭଲ ଭାବରେ ଯଦି ବୁଝିଥିବ ତ ନିଶ୍ଚିତ ଭାବରେ ସମସ୍ତେ ବି କରିପାରିବ। ତ ହୋଲି ସମୟରେ ଗଙ୍ଗାଧର ସାଙ୍ଗମାନେ କ'ଣ କଲେ ନା ପରସ୍ପର ମଧ୍ୟରେ ପିଚକାରୀ ମାରିକି ହୋଲି ଖେଳିଲେ। ତାପରେ ଦେଇଛି ତୁମକୁ କେଉଁ ସବୁ ଫଳ ଖାଇବାକୁ ଭଲ ଲାଗେ? ତୁମମାନଙ୍କୁ କେଉଁ କେଉଁ ଫଳ ସବୁ ଖାଇବାକୁ ଭଲ ଲାଗେ ଏଠି ଲେଖିବ। ତୁମମାନଙ୍କୁ କ'ଣ ଭଲ ଲାଗେ? କାହାକୁ କଦଳୀ ଭଲ ଲାଗୁଥିବ, କାହାକୁ ଆମ୍ବ ଭଲ ଲାଗୁଥିବ, କାହାକୁ ସେଉ ଭଲ ଲାଗୁଥିବ, କାହାକୁ ଅଙ୍ଗୁର ଭଲ ଲାଗୁଥିବ, ନାଇଁ କି? ସବୁ ଲେଖି ରଖିବ, ଯାହାକୁ ଯେଉଁଟା ଭଲ ଲାଗୁଛି ସବୁ ଲେଖିବ। ତାପରେ ଦେଇଛି ଦେଖ, ୱଙ୍ଗଙ୍ଗ ଓ ଅଙ୍ଘଙ୍ଘ ଯୁକ୍ତାକ୍ଷର ଥିବା ଶବ୍ଦ ଶିକ୍ଷକ ପିଲାମାନଙ୍କୁ ଡାକିବେ। ତ ଶିକ୍ଷକ ଡାକିବେ, ତୁମେ ଲେଖିବ ଜଙ୍ଘ, ନାଇଁ କି, ସଂଘ, ଏମିତି ବିଭିନ୍ନ ପ୍ରକାର ଅଛି, ଲେଖିବ ତାକୁ। ସିଂଘାଣି, ବେଙ୍ଗ, ରଙ୍ଗ, ଢଙ୍ଗ, ନାଇଁ କି? ସବୁ ଶିକ୍ଷକ ଡାକିଲେ ତୁମେ ମାନେ ଲେଖି ରଖିବ ସେ ସାରଣୀରେ। ତାପରେ ଦେଇଛି ସାରଣୀରୁ ଅକ୍ଷର ନେଇ ଶବ୍ଦ ଗଢ଼, ଲେଖ, ପଢ଼। ସମସ୍ତେ ଶବ୍ଦ ଗଢ଼ିବ ସାରଣୀରୁ ନେଇକି। ଯେମିତି କଳିଙ୍ଗ ଦେଇଦେଇଛି, କ ଳିଙ୍ଗ, ତୁମେ ତାପରେ ଲେଖିପାରିବ ଏଠି ମୃଦଙ୍ଗ, ହେଲା, ମୃଦଙ୍ଗ ହେବ। ତାପରେ ଆସିବ ଆମର କ'ଣ? ସଂଘ। ତାପରେ ଲେଖିବ ଏଠି ନେଇକି ସବୁ ଲେଖିବ, ହେଲା। ଏଇଆ ଭିତରେ ଅକ୍ଷର ଆଣିକି ସବୁ ଲେଖି ରଖିବ। ତାପରେ ଦେଇଛି ଦେଖ, କ ଧାଡ଼ିର ଥିବା ଅଙ୍ଗ ପ୍ରତ୍ୟଙ୍ଗ ସହ ଚିତ୍ର ଖ ଧାଡ଼ିରେ ଥିବା କାମକୁ ଗାର ଟାଣି ଯୋଡ଼।
ଏଇଟା ଦେଖିବା, ଆଖିର କାମ ହେଲା କ'ଣ? ଦେଖିବା। ନାକର କାମ ହେଲା କ'ଣ? ଶୁଙ୍ଘିବା। କାନର କାମ ହେଉଛି ଶୁଣିବା। ପାଟିର କାମ ହେଉଛି ଖାଇବା, ନାଇଁ କି? ପାଟିର କାମ କ'ଣ? ଖାଇବା ବା ଚୋବେଇବା ହେବ, ହେଲା, ଚୋବେଇବା ହେବ। ଆଉ ହାତର କାମ ହେଉଛି ଖାଇବା, କାମ କରିବା, ଲେଖିବା, ଏସବୁ ହାତର କାମ ନା ନାହିଁ? ଲେଖିପାରିବ ସମସ୍ତେ। କ ସ୍ତମ୍ଭ, ଖ ସ୍ତମ୍ଭ ଗାର ଟାଣି ଯୋଡ଼ିବ। ଆଲୋଚନା କରି ତିନି ଗୋଟି ବାକ୍ୟ ଲେଖ। ରଙ୍ଗ ଖେଳିବା ସମୟରେ ଆମେ କିପରି ସାବଧାନ, ମାନେ ସାବଧାନ ରହିବା ବା କେମିତି ଆମେ ସାବଧାନ ଅବଲମ୍ବନ କରିବା ଲେଖିବା। ତ ପ୍ରଥମେ ତ ହେଉଛି ଆମେ ରଙ୍ଗ ଖେଳିବା ସମୟରେ ଆମର ମାନେ କେମିକାଲ, ରାସାୟନିକ ରଙ୍ଗ ବ୍ୟବହାର କରିବାନି। କାହିଁକିନା ରାସାୟନିକ ରଙ୍ଗ ବ୍ୟବହାର କରିବା ଫଳରେ ବିଭିନ୍ନ ପ୍ରକାର ଚର୍ମ ରୋଗ ସବୁ ହେଉଛି, ହେଲା। ଆଖି ଫାଖିରେ ପଡ଼ିଲେ ଆମକୁ ହେଉଛି ମାନେ ଦେଖିବା ପାଇଁ କଷ୍ଟ ହେବ। ଦ୍ୱିତୀୟ ଜିନିଷ ହେଲା, ରଙ୍ଗ ଖେଳି ସାରିଲା ପରେ ଆମେ ନଈ ବା ପୋଖରୀରେ ଗାଧୋଇବାକୁ ଯିବାନି। ତ ଘରେ ସମସ୍ତେ ନଳକୂପ ବା ଟ୍ୟୁବୱେଲ୍ ପାଖରେ, ବୋରୱେଲ୍ ପାଖରେ ଗାଧୋଇବା, ହେଲା। ପରିଷ୍କାର ଭାବରେ ରଙ୍ଗ ଖେଳି ସାରିଲା ପରେ ଧୋଇ ଧୁଆଇକି ଗାଧୋଇ ପଡ଼ିବ। ତ ନଈ କିମ୍ବା ପୋଖରୀକୁ ଯିବ ନାହିଁ, ଜମାରୁ ଯିବ ନାହିଁ, ହେଲା। ଆଉ 3 ନମ୍ବର ପଏଣ୍ଟ କ'ଣ ରହିଲା ନା, ରଙ୍ଗ ଖେଳିବା ସମୟରେ ଆମେ ରଙ୍ଗକୁ ଫିଙ୍ଗା ଫିଙ୍ଗି ନ କରିକି ମାନେ ଦେଖିକି ମାରିବା, ହେଲା। ଏମିତି ଫୋପାଡ଼ିଲେ କାହା ଆଖିରେ ପଡ଼ିଯିବ, ତା କାନରେ ପଡ଼ିଯିବ, ବିଭିନ୍ନ ଅସୁବିଧା ହେବ ସବୁ। ଆଉ ହେଉଛି ରଙ୍ଗ ଖେଳିବା ସମୟରେ ତୁମେମାନେ ସବୁ କୁନି କୁନି ପିଲାମାନେ ତ କୌଣସି ପଶୁପକ୍ଷୀମାନଙ୍କୁ ରଙ୍ଗ ମାରିବନି, ହେଲା। ପଶୁପକ୍ଷୀମାନଙ୍କୁ ସବୁ ରଙ୍ଗ ମାରିବନି, ହେଲା। କେମିକାଲ ରଙ୍ଗ ସମସ୍ତେ ମାରି ଦେଉଛ ନା ନାହିଁ? ଗାଈ, ବୁଲା କୁକୁର, ଏସବୁ ପଶୁପକ୍ଷୀମାନଙ୍କୁ ରଙ୍ଗ ମାରିବନି, ମନେ ରଖିଥିବ, ହେଲା। ତାପରେ ଦେଇଛି, ତୁମେ ପାଳନ କରୁଥିବା ପର୍ବପର୍ବାଣୀ ଗୁଡ଼ିକର ନାମ ଲେଖ। ତ କେଉଁ କେଉଁ ପର୍ବ ସବୁ ଆମର ପାଳନ କରୁଛନ୍ତି ସମସ୍ତେ ଲେଖିଦେବ, ହେଲା। ରଜ, ଦୀପାବଳି, ଦଶହରା, ଗଣେଶ ପୂଜା, ସରସ୍ୱତୀ ପୂଜା, ଯାହା ଯାହା ଆମେ ପର୍ବ ସବୁ ପାଳନ କରୁଛନ୍ତି, କୁମାର ପୂର୍ଣ୍ଣିମା, ନାଇଁ କି, ଦୀପାବଳି, ମକର ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ଯେତିକି ପର୍ବ ଆମେ ପାଳନ କରୁଛନ୍ତି ସବୁ ଲେଖିବା। ହୋଲି ଲେଖିବା, ଯେଉଁଟା ଆମେ ଦୋଳ ପୂର୍ଣ୍ଣିମା କହୁଛନ୍ତି, ହେଲା। ସବୁ ପର୍ବପର୍ବାଣୀ ଲେଖି ରଖିବ। ତ ପିଲାମାନେ, ଆଜିର କ୍ଲାସ୍ଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବ। ଯଦି ଭଲ ଲାଗିଥିବ ଲାଇକ୍ କରିବ, କମେଣ୍ଟ କରିବ, ତା ସହିତ ସେୟାର ମଧ୍ୟ କରିନେବ ଏବଂ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।